ପାରାଦୀପ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ରାଜନୀତିର ଲଢ଼େଇ। ଗୋଟିଏ ମଞ୍ଚରେ ପାରାଦୀପ ବିଧାୟକ ଦାମୋଦର ରାଉତ ଓ ବିଜେଡିର ବରିଷ୍ଠ ମନ୍ତ୍ରୀ ଓ ସାଂସଦ। ଏଭଳି ଦୃଶ୍ୟ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଛି। ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଥମ ଥର ପାଇଁ ଦାମଙ୍କୁ ବିଜେଡି ନେତା ମନ୍ତ୍ରୀଙ୍କ ଗହଣରେ ଦେଖିବାକୁ ମିଳିଥିଲା। ଆଉ ସଂସ୍କୃତି ମଞ୍ଚରେ ଦେଖିବାକୁ ମିଳିଥିଲା ରାଜନୀତିର ଆରୋପ ପ୍ରତ୍ୟାରୋପ। ପ୍ରଥମେ ଦାମ ଭାଷଣ ଦେବାକୁ ଆରମ୍ଭ କରିଥିଲେ, ଆଉ ଏହି ଭାଷଣ ଧୀରେ ଧୀରେ ରାଜନୀତି ଆଡ଼କୁ ଗତି କରିଥିଲା। ସେ ଷ୍ଟେଜରେ ବିଜେଡି ନେତା ସମାଲୋଚନା କରିବାକୁ ପଛେଇ ନଥିଲେ। ମଞ୍ଚରେ ଉପସ୍ଥିତ ଥିବା ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରତାପ ଜେନା, ସାଂସଦ କୁଳମଣି ସାମଲ ଓ ବିଧାୟକ ପ୍ରଶାନ୍ତ ମୁଦୁଲି ଦାମଙ୍କ କଟାକ୍ଷରୁ ବାଦ୍ ପଡ଼ିନଥିଲେ। ଆଉ ଏହାର ମିଳିତ ଜବାବ ଦେଇଥିଲେ ମଞ୍ଚରେ ଉପସ୍ଥିତ ଥିବା ମନ୍ତ୍ରୀ, ସାଂସଦ ଓ ବିଧାୟକ।
ପାରାଦୀପର ମାଟି ଗୋଡ଼ି ଯେକୌଣସି ଲୋକ ସେ ଯୋଉ ଦଳକୁ ଭୋଟ ଦଉ, କିନ୍ତୁ ତା ମନ ଭିତରେ ବିଜୁ ପଟ୍ଟନାୟକ ଏପର୍ଯ୍ୟନ୍ତ ମଧ୍ୟ ମୁକୁଟବିହୀନ ସମ୍ରାଟ ହେଇକି ରହିଛନ୍ତି। ତାକୁ ଭାଙ୍ଗିଦେବା ପାଇଁ ଯୋଉ ପ୍ରୟାସ ଚାଲିଛି, ହତାଶ ହେବେ, ହତାଶ ହେଇଯିବେ, କହିଦଉଛି। ଆଜି ବାଲିଯାତ୍ରା ହଉଛି, କଳିଙ୍ଗ ବାଲିଯାତ୍ରା। ମତେ ଖଣ୍ଡେ ଚିଠି ଗଲା, ଆପଣ ପ୍ରଥମ ଦିନ ଆଉ ଶେଷ ଦିନ ଆସିବେ। କେତେବେଳେ? 5ଟା ବେଳକୁ। ମୁଁ 5ଟା ବେଳକୁ ଆସି ସର୍କିଟ ହାଉସରେ ବସିଛି, କେହି ଦେଖା ନାହିଁ। ଆରେ ଅତିଥି ଭାବରେ ନିମନ୍ତ୍ରଣ କରିବ, ଅତିଥି ସମାଧାନ କରିବାକୁ କେହି ରହିବନି। 2 ଘଣ୍ଟା କାଳ ବସିଲା ପରେ ମତେ କହିଲେ ମନ୍ତ୍ରୀ ଆସୁଛନ୍ତି, ଏଇଠିକି ଆସିବେ ସମସ୍ତେ। ଏକ୍ଜିବିସନ କହିଲେ ମନ୍ତ୍ରୀମାନେ ଏଇଠିକି ଆସିବେ, ଏଇଠି ଯିବେ। ମୁଁ କହିଛି ମନ୍ତ୍ରୀ ଆସିବେ। ଆରେ କଣ ହେଲା, ମନ୍ତ୍ରୀମାନେ ସେଠିକି ନ ଯାଇ ସିଧା ପଳେଇ ଆସିଲେ, ଆପଣ ଯାଉଛୁ। ମୁଁ ଆଇଲି। ପାରାଦୀପର ଭାଗ୍ୟ ପୁଣି ନିର୍ଦ୍ଧାରଣ ହଉଛି କୋଉଠି? ଦ୍ୱାରିକା ହୋଟେଲ କଟକରେ। ସେଠି ପୁଣି ଆଲୋଚନା କରି କହିବ ଦାମ ରାଉତକୁ ଆମେ ଷ୍ଟେଜରେ ଚଢେଇ ଦେବୁନି, ଏତେ ତାକତ କାହାର ଅଛି? କିଏ ତୁମେ? ଅତିଥି କିଏ ଆସିବେ, କଲଚରାଲ ପ୍ରୋଗ୍ରାମ କଣ ହବ ମୁଁ ଜାଣିବିନି? କଳିଙ୍ଗ ବାଲିଯାତ୍ରାକୁ ଅତିଥି ନିମନ୍ତ୍ରଣ କରିବାକୁ ମାହାଙ୍ଗାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଯାଇକି ମନ୍ତ୍ରୀମାନଙ୍କ ଘରେ ଘରେ ପହଞ୍ଚିବେ, ଆପଣ ଟିକେ ଚାଲନ୍ତୁ ବାଲିଯାତ୍ରା। କିଏ ତମେ? ଏବଂ ସେଠି ପୁଣି ଆଲୋଚନା କରିବ ଦାମ ରାଉତକୁ ଆମେ ଷ୍ଟେଜରେ ଚଢେଇ ଦେବୁନି, କାହାର ତାକତ ଅଛି କିଏ ଚଢେଇ ଦେବନି? ଏବଂ ଛାତି ଫାଟି ଯାଉଛି ଆଜି ଏ କଥା ଦେଖିଲା ବେଳେ।
ଯାହା କରିଛି ମୁଁ, ଯାହା କରୁଛି ମୁଁ, ଯାହା କରିବି ମୁଁ, ଏଟାର ଆଉ କେହି କିଛି କରିପାରିବେନି। ଏଇ କଣ କଥା? ଆଉ କଣ ଏଠି କେହି ଲୋକ ନାହାନ୍ତି? ଆଉ ଲୋକ କଣ ଜନ୍ମିବେ ନାହିଁ? ଆଉ କଣ କେହି କିଛି କରିବେ ନାହିଁ? କେବଳ ଗୋଟିଏ ଲୋକ ଏଇ ଜାଗାକୁ ଫଟା କରି ନେଇଛନ୍ତି, କେବଳ ସେଇ ଲୋକ, ଆଉ କେହି ଲୋକ ନାହାନ୍ତି। କହନ୍ତି କଣ ନେତା, ମୁଁ କାଠୁ ଖାଏ, କାଠୁ ନିଏ, କାହା ଜିଭରେ ହାଡ଼ ଅଛି, କାହା ଜିଭରେ କଣ୍ଟା ଅଛି, ସବୁ ନିଅନ୍ତି, ସବୁ ଖାଆନ୍ତି, ସବୁ କରନ୍ତି। କହିବାକୁ ମତେ ବ୍ୟସ୍ତ ଲାଗୁଛି, ବିବ୍ରତ ଲାଗୁଛି, କାରଣ ଏବେ ବି ସମ୍ମାନ ମୁଁ କରେ, କିନ୍ତୁ ମୋ ପ୍ରତି ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶନ କରାଯାଉଛି, ମୁଁ ଜଣେ ସରଳ, ଶାନ୍ତ, ଭଦ୍ର, କିନ୍ତୁ ଦେହରେ ଯେତେବେଳେ ଚୋଟ ବାଜେ, ଏ ଭଦ୍ର ଲୋକ କେବେ ସହିପାରିବ ନାହିଁ। ଏହାର ଜବାବ ଦେବାକୁ ବାଧ୍ୟ ହବ ଏବଂ ଜବାବ ଦେବ ମଧ୍ୟ।
କଣ କହିଥିଲେ ବିଜୁ ପଟ୍ଟନାୟକ? ବିଜୁ ପଟ୍ଟନାୟକ ତା କାହାକୁ କେତେ କଥା କହିଛନ୍ତି, କଣ କହିଛନ୍ତି, ତାକୁ କେହି ରେକର୍ଡ ରଖି ନାହାନ୍ତି। ମୁଁ କହିବି, ବିଜୁ ପଟ୍ଟନାୟକ, ମୁଁ ଯେତେବେଳେ ଛାତ୍ର ରାଜନୀତି କରୁଥିଲି, ଜଗତସିଂହପୁର କଲେଜରେ ପ୍ରେସିଡେଣ୍ଟ ଥିଲି, ବିଜୁ ପଟ୍ଟନାୟକ ମୋର ଚିଫ ଗେଷ୍ଟ ହେଇ ଆଇଥିଲେ, ମୋ ପାଖରେ ବସିଥିଲେ। ମୁଁ ଛୋଟିଆ ପିଲାଟିଏ ସେତେବେଳେ, ମୁଁ ସଭାପତି, ସିଏ ଚିଫ ଗେଷ୍ଟ। ମୁଁ କହିବି, ସିଏ ମତେ କହିଥିଲେ, ତୁ ଦେଖିବୁ ଆଗାମୀ ଦିନରେ ଓଡ଼ିଶାରେ ମୋ ନାଁ କହିକି ଓଡ଼ିଆ ଲୋକ ଖାଲି ରାଜନୀତି କରିବେ। ଆପଣଙ୍କ ଦ୍ୱାରା ପ୍ରମାଣ ଅଛି ମୋର ମତେ କହିନଥିଲେ ବୋଲି? ଆପଣଙ୍କ ଭିତରେ କାହାର ପ୍ରମାଣ ଅଛି କହିପାରିବେ? ମତେ କେହି କହିବ କେମିତି ସତ କହୁଛ କି ମିଛ କହୁଛ?
ଇଏ ଗୋଟେ ସଂସ୍କୃତି ମଞ୍ଚ। ଏ କଥା କହିବା ପାଇଁ ମୁଁ ବାଧ୍ୟ ହଉଛି, ଯେହେତୁ ମୋ ପୂର୍ବବର୍ତ୍ତୀ ସମ୍ମାନିତ ବ୍ୟକ୍ତିମାନେ, ତାଙ୍କର ଧୀ ଶକ୍ତି ମୋଠୁ ଅଧିକ, ତାଙ୍କର ଅଭିଜ୍ଞତା ମୋଠୁ ଅଧିକ, ଜ୍ଞାନ ବିବେକ ଅଧିକ, ଶାଳୀନତା ଅଧିକ, ଜ୍ଞାନ ଅଧିକ, ଶାଳୀନତା ଅଧିକ, ବିବେକ ଅଧିକ। କିନ୍ତୁ ସଂସ୍କୃତି ମଞ୍ଚରେ ଆଲୋଚନା କଣ ହେଲା ମୋ ପୂର୍ବରୁ ନା ରାଜନୀତିକ ଆଲୋଚନା ହେଲା, ଆକ୍ଷେପ ପ୍ରତି ଆକ୍ଷେପ ହେଲା। ଯଦି କୌଣସି ଗୋଟିଏ ବ୍ୟକ୍ତି କାହାକୁ ଆକ୍ଷେପ କରିକି ଖୁସି ହେଇଯାଉଛନ୍ତି, ତାଙ୍କୁ ଖୁସି ହେବାକୁ ବି ଦିଆଯାଉ, ସେଥିରେ ବି ଖୁସି ହେଇକି ସେ ରୁହନ୍ତୁ। କିନ୍ତୁ ମୁଁ କହି ରଖିବା ପାଇଁ, ଜୋର ଦେଇକି କହି ରଖିବା ପାଇଁ ଚାହେଁ, ଏ ଅଞ୍ଚଳର ବିକାଶ ପ୍ରବାଦ ପୁରୁଷ ବିଜୁ।
ଦ୍ୱାରା ସମ୍ଭବ ହେଇଥିଲା। ଏ ପାରାଦୀପର ଜନ୍ମଦାତା ହେଉଛନ୍ତି ବିଜୁ ପଟ୍ଟନାୟକ ଏବଂ ଏ ଅଞ୍ଚଳର ବିକାଶ ସମ୍ଭବ ହେଇଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।